ଲାଞ୍ଚ ନେଉଥିଲେ ସବଇନିସ୍ପେକ୍ଟର, ଆଉ ମାଡ଼ି ଆସିଲା ଭିଜିଲାନ୍ସ ଟିମ୍। ବିକଳରେ 4000 ଟଙ୍କା ଗିଳିଦେଲେ ପୋଲିସ ବାବୁ, ହେଲେ ଛାଡ଼ିଲେନି ଭିଜିଲାନ୍ସ ଅଧିକାରୀ। ପୋଲିସ ବାବୁଙ୍କ ପାଟିରେ ହାତ ନାଇ ଟଙ୍କା କାଢ଼ିବାକୁ ଚେଷ୍ଟା କଲେ, ଉଭୟ ଧରାପରା ହୋଇଗଲେ। ଏଭଳି ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲାଞ୍ଚ ନେଇ ଧରା ପଡ଼ିଥିବା ଏଭଳି ଏକ ମଜାଦାର ଘଟଣା ଘଟିଛି ହରିୟାଣା ଫରିଦାବାଦର ସେକ୍ଟର 3ରେ। ସୂଚନା ମୁତାବକ, ସୌମ୍ୟନାଥ ନାମକ ଜଣେ ବ୍ୟକ୍ତିଙ୍କର ମଇଁଷି ଚୋରି ହୋଇଥିଲା। ହେଲେ ମାମଲା ଦାୟର କରାଯାଉଥିବା ଦାୟିତ୍ୱରେ ଥିବା ସବଇନିସ୍ପେକ୍ଟର 15,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ ଅମ୍ୟୁନାଥ ପୋଲିସକୁ 4000 ଟଙ୍କା ଓ ପରେ 2000 ଟଙ୍କା ଦେଲା ପରେ ବି ଶାନ୍ତି ହୋଇନଥିଲା ପୋଲିସ ବାବୁ। ଏଥିରେ ଅସନ୍ତୁଷ୍ଟ ହୋଇ ଅମ୍ୟୁନାଥ ଭିଜିଲାନ୍ସକୁ ଜଣାଇଥିଲା। ଯେଉଁଦିନ ଦାବି 4000 ଟଙ୍କା ଦେବା କଥା, ସେଇଦିନ ଠିକଣା ସ୍ଥଳରେ ଜଗିଥିଲା ଭିଜିଲାନ୍ସ ଟିମ୍। ଆଉ ପୋଲିସ ବାବୁ ଟଙ୍କା ଧରିବା କ୍ଷଣି ହିଁ ମାଡ଼ି ଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଆଉ ବିକଳରେ ସବୁତକ ଟଙ୍କା ଗିଳି ଦେଇଥିଲେ ପୋଲିସ ବାବୁ, କିନ୍ତୁ ଛାଡ଼ି ନଥିଲେ ଭିଜିଲାନ୍ସ ଅଧିକାରୀ। ତାଙ୍କୁ ତଳେ ପକାଇ ତାଙ୍କ ପାଟିରୁ ସବୁତକ ଟଙ୍କା କାଢ଼ିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା କେହି ଜଣେ ବ୍ୟକ୍ତି ଏହି ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ପରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। Bureau report, J News Live.